ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟରେ କୋରୋନା ସଂକ୍ରମଣର ସ୍ଥିତିର ସମୀକ୍ଷା ପାଇଁ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି। ଏହାରି ଭିତରେ ସଂକ୍ରମଣ କିଛି ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନାହିଁ। ହୁଏତ ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା କମିଛି, କିନ୍ତୁ ପ୍ଲାଟୋ ଷ୍ଟେଜରେ ପରିବର୍ତ୍ତନ ଆସୁନାହିଁ। ଏହାରି ଭିତରେ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 50 ଅତିକ୍ରମ କରିଯାଇଛି ଦୈନିକ ମୃତକଙ୍କ ସଂଖ୍ୟା। ତେବେ ଅଧିକ ସଂକ୍ରମଣ କ'ଣ କାରଣ ଏବଂ ଏହାକୁ ନେଇ କ'ଣ କହିବେ କେନ୍ଦ୍ରୀୟ ଟିମ୍, ତାକୁ ନେଇ ରହିବ ଆଜିର Prime Debate। India Institute of Hygiene and Public ହେଲ୍ଥର ବରିଷ୍ଠ ବିଶେଷଜ୍ଞ ଡକ୍ଟର ଶିବାନୀ ଦତ୍ତଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ କେନ୍ଦ୍ରରୁ ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ସେମାନେ ଓଡ଼ିଶାରେ 7 ଦିନ ରହିବେ ଏବଂ ଜିଲ୍ଲାୱାରୀ କରୋନା ସ୍ଥିତିର ସମୀକ୍ଷା କରିବେ। ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରିବ ଏହି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ରାଜ୍ୟକୁ ଏଭଳି କେନ୍ଦ୍ରୀୟ ଟିମ୍ ପଠାଇ କରୋନାର ସ୍ଥିତି, ସଂକ୍ରମଣର ନିୟନ୍ତ୍ରଣ ପ୍ରକ୍ରିୟା କ'ଣ ରହିଛି ଏବଂ କ'ଣ ପରାମର୍ଶ ଦିଆଯାଇପାରେ ସେ ନେଇ ନିଷ୍ପତ୍ତି ନେଇଥିଲେ ଏବଂ ତାରି ଆଧାରରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଜଗତସିଂହପୁର ଏବଂ ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାକୁ ପ୍ରାଥମିକ ପର୍ଯ୍ୟାୟରେ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ରାଜ୍ୟର କରୋନା ସ୍ଥିତି କ'ଣ ରହିଛି ତାକୁ ଯଦି ଆଜି ଆମେ ଅନୁଶୀଳନ କରିବା, ବର୍ତ୍ତମାନ ସମୟରେ କରୋନାର ତାଜା ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କ'ଣ କହୁଛି କରୋନାର ତାଜା ଚିତ୍ର, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଉପକୂଳ ଜିଲ୍ଲାରେ କମୁନି କରୋନା ସଂକ୍ରମଣ, ଯାହା ବର୍ତ୍ତମାନ ଚିନ୍ତାର କାରଣ। ରେଡ୍ ଜୋନ୍ରେ ରାଜ୍ୟର 3 ଜିଲ୍ଲା ରହିଛି ଏବଂ ଏହି ରେଡ୍ ଜୋନ୍ରେ ଥିବା 3 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ ଓ ବାଲେଶ୍ୱର। ୟେଲୋ ଜୋନ୍ରେ ରହିଛି ରାଜ୍ୟର 7ଟି ଜିଲ୍ଲା। ୟେଲୋ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ନୟାଗଡ଼, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ। ଏବଂ ଏ ତଥ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର କୋଭିଡ ଡ୍ୟାସବୋର୍ଡରେ ଉପଲବ୍ଧ ତଥ୍ୟ ଆଧାରରେ ଆମେ ଏ ରିପୋର୍ଟ ଉପସ୍ଥାପନ କରୁଛୁ। ଭେଣ୍ଟିଲେଟରରେ ଥିବା 90ରୁ 92% ରୋଗୀଙ୍କର ମୃତ୍ୟୁ ଆଶଙ୍କା ରହୁଥିବା ନେଇ ବରିଷ୍ଠ ବିଶେଷଜ୍ଞ ମତ ରଖିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ମତ ରଖିଛନ୍ତି। ବର୍ତ୍ତମାନ ରାଜ୍ୟରେ ଭେଣ୍ଟିଲେଟରରେ ଅଛନ୍ତି 55ରୁ 60 ଜଣ ରୋଗୀ। ଆଇସିୟୁରେ ଚିକିତ୍ସିତ ହେଉଛନ୍ତି 450 ଜଣ ରୋଗୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ ଟିକା ନେଲେଣି 1 କୋଟିରୁ ଅଧିକ ଲୋକ ଏବଂ ଏନେଇ ଗତକାଲିଠାରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ଆଉ ଏକ ରିପୋର୍ଟ ମୁଁ ତାରିଖ ୱାରି ଆପଣଙ୍କ ସାମ୍ନାରେ ରଖିବି। ଯେତେବେଳେ ଆମେ ସଂକ୍ରମିତଙ୍କ କଥା କହୁଛୁ, ଯେତେବେଳେ ଆମେ ସଂକ୍ରମଣର ହାରକୁ ନେଇ ତର୍ଜମା କରୁଛୁ, ସେତେବେଳେ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏବଂ 5 ଜୁଲାଇରେ ଯେଉଁ ତଥ୍ୟ ଆସିଛି, ଏ ଗତ 24 ଘଣ୍ଟାର ତଥ୍ୟ ଯେ 2803 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 53 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଦୈନିକ ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ମୃତକଙ୍କ ସଂଖ୍ୟା ଚିନ୍ତାଜନକ ଏବଂ ଅଧିକ ମଧ୍ୟ ରହୁଛି। ରେକର୍ଡ ଏକ ଅନାଲୋଡ଼ ରେକର୍ଡ ବା ଯାହାକୁ ଆମେ ଚାହୁଁନା ସେଭଳି ଏକ ରେକର୍ଡ। 4 ଜୁଲାଇରେ 2870 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ମୃତ୍ୟୁ ସଂଖ୍ୟା ରହିଥିଲା 42। 3 ଜୁଲାଇରେ ଯେଉଁ ଅଙ୍କ ଆସିଥିଲା 2917 ଆକ୍ରାନ୍ତ, 45 ମୃତକ। 2 ଜୁଲାଇରେ ଆକ୍ରାନ୍ତଙ୍କ ସଂଖ୍ୟା 3222 ଏବଂ 46 ମୃତକଙ୍କ ସଂଖ୍ୟା ନେଇ ତଥ୍ୟ ଆସିଥିଲା। ଇଏ ତା ପୂର୍ବ ଦିନର ତଥ୍ୟ ବା ଗତ 24 ଘଣ୍ଟାର ତଥ୍ୟକୁ ଆଧାର କରାଯାଏ। 1 ଜୁଲାଇରେ 3081 ଜଣ ଆକ୍ରାନ୍ତ ରହିଲେ, 45 ମୃତକଙ୍କ ସଂଖ୍ୟାର ଅଙ୍କ ସାମ୍ନାକୁ ଆସିଲା। 30 ଜୁନରେ 3371 ଆକ୍ରାନ୍ତ, 48 ମୃତ। 29 ଜୁନର ସଂଖ୍ୟା ଥିଲା 2640 ଓ 40 ମୃତ। ଅର୍ଥାତ୍ ବର୍ତ୍ତମାନ ସମୟରେ ମୃତକଙ୍କ ସଂଖ୍ୟା ବଢୁଛି। ଏହାକୁ ନେଇ ଅନେକ ପ୍ରକାର ମନ୍ତବ୍ୟ ସାମ୍ନାକୁ ଆସିଛି, ମତ ଆସିଛି, କିନ୍ତୁ କରୋନା ମୃତ୍ୟୁରେ କାହିଁକି ଲାଗୁନି ବ୍ରେକ୍, ଯେତେବେଳେ କି ରାଜ୍ୟରେ ସଂକ୍ରମଣ ହାର କମୁଛି ଏବଂ କିଛି ଜିଲ୍ଲାରେ କାହିଁକି ସଂକ୍ରମଣ ହାର ଅନ୍ୟ ଜିଲ୍ଲା ଭଳି କମୁନାହିଁ? ତେବେ ଏ ସ୍ଥିତିର ସମୀକ୍ଷା କରି ରାଜ୍ୟ ସରକାରଙ୍କୁ କ'ଣ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍? ସଂକ୍ରମଣ କମୁନଥିବା ଜିଲ୍ଲା ପାଇଁ କ'ଣ ରହିବ ଷ୍ଟ୍ରାଟେଜି? ମୃତ୍ୟୁ ସଂଖ୍ୟାରେ କାହିଁକି ଲାଗୁନି ବ୍ରେକ୍? ପର୍ଯ୍ୟାପ୍ତ ଟିକା ଯୋଗାଣରେ ଦେଖାଦେଉଥିବା ବାଧାକୁ ନେଇ କ'ଣ କହିବେ କେନ୍ଦ୍ରୀୟ ଟିମ୍? କରୋନା କଟକଣା ଜୀବନ ଓ ଜୀବିକାକୁ ନେଇ ହେବ ଆଲୋଚନା କି? ସଂକ୍ରମଣ ଅଧିକ ଥିବା ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କରି ଦେବେ କି କିଛି ପରାମର୍ଶ? ଏନେଇ ଆଲୋଚନା କରିବା ପ୍ରାଇମ୍ ଡିବେଟ୍ରେ। ଆମ ସହ ଯୋଡ଼ି ହେଉଛନ୍ତି ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ। ଆମ ସହିତ ଶ୍ରୀଯୁକ୍ତ ଜଗଦାନନ୍ଦ, ବିଶିଷ୍ଟ ସମାଜସେବୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଟିମ୍ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଦିଗକୁ ଫୋକସ୍ କରିପାରନ୍ତି ଯେତେବେଳେ ଜିଲ୍ଲାୱାରୀ ତର୍ଜମା କରିବେ ସାର୍?
ପ୍ରଥମେ ମୋ ମତରେ ସେମାନେ କନସେନ୍ଟ୍ରେଟ୍ କରିବେ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ମାନେ ଯେଉଁ ପଜିଟିଭିଟି ହାର ଅଧିକ ଅଛି, ଯେଉଁଠି କେସ୍ ଲୋଡ୍ ଅଧିକା ଅଛି, ଆକ୍ଟିଭ କେସେସ୍ ଯେଉଁଠି ଅଧିକା ଅଛି, ତାପରେ ନିଶ୍ଚୟ ସେମାନେ କନସେନ୍ଟ୍ରେଟ୍ କରିବେ ଏବଂ ତାର କାରଣ ଗୁଡ଼ାକ ଅନୁଧ୍ୟାନ କରିବାକୁ ଚେଷ୍ଟା କରିବେ କେଉଁ କାରଣ ପାଇଁ ଏଇଟା ହେଉଛି। କାରଣ ସେଇ କାରଣଟାକୁ ଆମେ ଯଦି ସ୍ପେସିଫିକାଲି ଆଡ୍ରେସ୍ କରିବା ତାହେଲେ ସେଠି ସଂକ୍ରମଣ ସଂଖ୍ୟା କମିଯିବ ଏବଂ ଟୋଟାଲ ଆମର ପଜିଟିଭିଟି ହାର କମିବ ଆଉ ସେଠି କିଛି କଣ୍ଟ୍ରୋଲ ହେବ। ସେଟା ମୋତେ ଲାଗୁଛି ତାଙ୍କର ପ୍ରାଇମେରୀ ଟାର୍ଗେଟ୍ ସେଇଟା ରହିବ। ଆଉ ସେଠି କ'ଣ କ'ଣ ମେଜର୍ସ ନେଲେ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବା, ତାପରେ ସେମାନେ ନିଶ୍ଚୟ ଗୁରୁତ୍ୱ ଦେବେ ଏବଂ ସେଥିଲାଗି କିଛି ସଜେସନ୍ସ ବି ଦେବେ।
ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦିଗ ଯେ ସାର୍, ଆମେ ଦେଖୁଛୁ ଯେ ଯେତେବେଳେ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ଅଧିକ ଥିଲା, ମୃତକଙ୍କ ସଂଖ୍ୟା ଅଧିକ ଥିଲା, ସେହି ସମୟରେ ହୁଏତ ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ମୃତକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହୁଥିଲା। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ, ଦେଶରେ ମୃତକଙ୍କ ସଂଖ୍ୟା କମୁଥିବାର ଟ୍ରେଣ୍ଡ, ରାଜ୍ୟରେ ମୃତକଙ୍କ ସଂଖ୍ୟା ବଢୁଥିବାର ଟ୍ରେଣ୍ଡ, କାହିଁକି ହୋଇଥାଇପାରେ ସାର୍?
ପ୍ରଥମେ ଗୋଟେ କହିବା, କିଛି ତ ଏଇଟା ଡାଟା ରିକନସିଲିଏସନ୍ ପାଇଁ ହେଉଛି। କିଛି ପୁରୁଣା ଡେଥ୍ ଗୁଡ଼ାକୁ ସେଟା ଆଜିକା ଡେଟ୍ରେ ରିପୋର୍ଟିଂ ହେଉଛି। ଧରନ୍ତୁ କୌଣସି ଇଣ୍ଟେରିୟର ପ୍ଲେସ୍ରୁ, କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରୁ, କୌଣସି ଯଦି ଗାଁରୁ ଯେଉଁଠି ଡେଥ୍ ହେଇଛି, ତାକୁ ସେମାନେ କରୋନା ବୋଲି ଆଗରୁ ତାକୁ ରିପୋର୍ଟ ଆସିନଥିଲା, ତେଣୁ ସେଗୁଡ଼ାକୁ କିଛି ଆସୁଛି। ସେଟାକୁ ଯେଉଁ କୁହନ୍ତି ଡାଟା ରିକନସିଲିଏସନ୍। ଜାଣିଥିବେ ମହାରାଷ୍ଟ୍ରରେ ସେଇଟା ବହୁତ ନମ୍ବର ଅଫ୍ କେସେସ୍ ଆସିଲା, ବିହାରରେ ଆସିଲା, ଏବେ ସବୁ ଷ୍ଟେଟ୍ରେ ସେମାନେ କରୁଛନ୍ତି। ସେଟା ଅଡିଟ୍ ପରେ ହେଉଛି। ଅଡିଟ୍ କରି ଦେଖୁଛନ୍ତି ଯେ ହଁ, ସେଠି କିଛି ଡାଟା ରହିଯାଇଥିଲା, କିଛି ଡାଟା ରିପୋର୍ଟ ହେଇନି, ସେଗୁଡ଼ାକରେ କିଛି କିଛି ପରିମାଣରେ ସେଗୁଡ଼ା ରେସ୍ପନ୍ସିବଲ୍ କି ନମ୍ବର ଅଫ୍ କେସେସ୍ ଆଜିକା ଡେଟ୍ରେ ଅଧିକା ଦେଖାଉଛି, କିନ୍ତୁ ସେଟା ତା ମାନେ ନୁହେଁ ଯେ ଆଜିକା ଡେଟ୍ରେ ଏତିକି ଡେଥ୍ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଆମ ସେକେଣ୍ଡ ୱେଭ୍ରେ ଆଜ୍ ଡେଥ୍ ଅଧିକା ହେଇଛି ଏବଂ ଦୁଇଟା ପେପର ରିସେଣ୍ଟଲି ଆସିଛି। ଗୋଟେ ମାକ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ବାଲା ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ 40% ଡେଥ୍ ଅଧିକା ହେଇଛି ଫେଜ୍, ମାନେ ଆମ ଯେଉଁ ଫାର୍ଷ୍ଟ ଫେଜ୍ ଅପେକ୍ଷା ସେକେଣ୍ଡ ଫେଜ୍ରେ। ଆଜି ଗୋଟେ ଆସିଛି, ICMR ଆଉ ଏମ୍ସ ବାଲା ମିଶିକି କରିଛନ୍ତି, ଆଉ ସେମାନେ ବି ଗୋଟେ ରିପୋର୍ଟିଂ ଦେଇଛନ୍ତି ସେକେଣ୍ଡ ୱେଭ୍ରେ ଡେଥ୍ ଅଧିକା ହେଉଛି। ସେଥିରେ ଗୋଟେ ହେଲା ଆମ ରେସ୍ପିରେଟରୀ କମ୍ପ୍ରମାଇଜଟା ବେଶୀ ହେଉଛି, ଲୋକଙ୍କ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଧିକ, ଯେଉଁଟାକି ଆପଣ ଜାଣିଛନ୍ତି ସମସ୍ତ କମନ୍ ନଲେଜ। ରେସ୍ପିରେଟରୀ ଡିଷ୍ଟ୍ରେସ୍ରେ ବେଶୀ ଲୋକ ପ୍ରେଜେଣ୍ଟ କରୁଛନ୍ତି, ବେଶୀ ଲୋକ ଭେଣ୍ଟିଲେଟରକୁ ଯାଉଛନ୍ତି। ସେଇଟା ଗୋଟେ କାରଣ କି ସେକେଣ୍ଡ ୱେଭ୍ରେ ଡେଥ୍ ଗୁଡ଼ା ଅଧିକା ହେଉଛି। ଆମେ ଅନ୍ୟ ଷ୍ଟେଟ୍ ସାଙ୍ଗରେ କମ୍ପେୟାର କଲାବେଳକୁ ଆମେ ଦେଖିବା 2-3 ସପ୍ତାହ ପରେ ଆମର କେସ୍ ଲୋଡ୍ ବଢ଼ିବାକୁ ଲାଗିଲା। ତେଣୁ ଆମର ଏଇ ଯେଉଁଟା ଦେଖାଉଛି, ଯେଉଁ ଡେଥ୍ ଗୁଡ଼ା ସବୁବେଳେ ମନେ ରଖନ୍ତୁ 2 ସପ୍ତାହ ପୂର୍ବର କେସ୍ ଲୋଡ୍କୁ ରିପ୍ରେଜେଣ୍ଟ କରେ, କାରଣ ଗୋଟେ ଲୋକ ଆଫେକ୍ଟ ହେଇକରି ତାର ଡେଥ୍ ହେବା ପାଇଁ 14 ଡେଜ୍ ଲାଗେ। ତେଣୁ ଏଇଟା ଏଇ ଯେଉଁ ଆଜି ଯେଉଁ 53 ଡେଥ୍, ଆମର 2 ୱିକ୍ସ ପୂର୍ବର କେସ୍ ଲୋଡ୍ଟାକୁ ଦେଖିବା। ଏବଂ ଆମର ଯେହେତୁ ଅନ୍ୟ ଯେମିତି ଦିଲ୍ଲୀ, ମହାରାଷ୍ଟ୍ର, ସେମାନେ ଆମଠୁ ଆଟଲିଷ୍ଟ 3 ସପ୍ତାହ ଆଗରୁ ପିକ୍ କରିଗଲେ। ତେଣୁ ଆମର ସେଥିଲାଗି ଯେଉଁ ଆନଦର 2 ୱିକ୍ସ ବେଳକୁ ଦେଖିବା, ଆମର ବି ସେତେବେଳକୁ number of case, death case ଗୁଡ଼ା ବହୁତ କମିଯାଇଥିବ। ଏଗୁଡ଼ା କିଛି ବ୍ୟାକଲଗ୍ ଗୁଡ଼ା ଯେଉଁଟା ଆମେ ଦେଖୁଛେ ପ୍ରତି କିଛି ଯାହା ଡାଟା ରିକନସିଲିଏସନ୍।
କିଛି ପୂର୍ବ ମାମଲା ଗାଁ ଗହଳିରେ ଘଟିଥିଲା, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିରେ ଯୋଡୁଛି।
ତେଣୁ ମୋତେ ଲାଗୁଛି।
ତେବେ ସାର୍, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଏସବୁକୁ ନେଇ ଚିନ୍ତା ବ୍ୟକ୍ତ କରୁଛୁ, କେନ୍ଦ୍ରୀୟ ଟିମ୍ କରୋନା କଟକଣା ସହ ଜୀବନ ଓ ଜୀବିକା ନେଇ ଆଲୋଚନା କରିବା ଉଚିତ କି ବର୍ତ୍ତମାନ ସମୟରେ, ବା ଏନେଇ କୌଣସି ସୁଯୋଗ ରହୁଛି କି ଆପଣଙ୍କ ମତରେ?
ଦେଖନ୍ତୁ, ଦିଟା ଜିନିଷ ଏଥିରେ ଆସୁଛି ବଡ଼ ସ୍ପଷ୍ଟ ଭାବରେ। ଗୋଟେ ହେଲା ତୃଣମୂଳ ସ୍ତରର ଅବସ୍ଥା କ'ଣ ଅଛି। ଗୋଟେ ହେଲା ଯେ ଓଡ଼ିଶାରେ ମୋର ଯାହା ଅନୁଧ୍ୟାନ, ମୁଁ ବା ଯାହା ଦେଖୁଛି ଦୂରରୁ ରହିକରି, ଯଦିଓ ମୁଁ ଆଉ ସରକାରୀ କଳର ପାଖାପାଖି କିଛି ଡାଟା ଜାଣିବାର ସମ୍ଭାବନା ଆମ ପାଖରେ ନାହିଁ, ତେବେ ମୋତେ ଲାଗୁଛି ଯେ ଏଠି ଅଣ୍ଡର ରିପୋର୍ଟିଂଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ରାଜ୍ୟ ପାଇଁ ବି। ଯେହେତୁ ଅଣ୍ଡର ରିପୋର୍ଟିଂ ରହୁଛି, ଯେତିକି ଟେଷ୍ଟ ହେବା କଥା, ଯେଉଁ ଯେଉଁ ଅଞ୍ଚଳରେ ହେବା କଥା, ସେ ଟେଷ୍ଟରେ ହେଇପାରୁନି। ଯେତିକି ଆକାରରେ ଲୋକ ଆସିବା କଥା ସ୍ୱଚ୍ଛ ମାନେ ସ୍ୱଇଚ୍ଛାରେ ଟେଷ୍ଟ କରିବା ପାଇଁ, ସେମିତିକା ବି ହଉନି। ତେଣୁ ସେଇଠି ଗୋଟେ ଅଣ୍ଡର ରିପୋର୍ଟିଂ ହେଉଛି। ଯେତେ ଲୋକ ପ୍ରଭାବିତ ସେତେ ଲୋକ ଟେଷ୍ଟ କରିପାରୁନାହାନ୍ତି, ସେ ଡରରେ ହଉ ବି କେତେ ଲୋକ ଆସୁନାହାନ୍ତି। ଏବଂ ଧୀରେ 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 ତାଙ୍କର ଯେତେବେଳେ ଭୟଙ୍କର ହେଉଛି, ସେଇଟା ପଦାକୁ ଖବରଟା ଆସୁଛି। ଏବଂ ଯେହେତୁ ସେମାନେ ନିଜେ ଟେଷ୍ଟ କରୁନାହାନ୍ତି, ନିଜେ ଜାଣୁନାହାନ୍ତି ତାଙ୍କର କ'ଣ ହେଇଛି, ତେଣୁ ସେମାନେ ସଂକ୍ରମଣ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଇଟା ଉପକୂଳ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଆମର ଗୋଟେ ଲୋକ ଚରିତ୍ର ହେଲା ଏଠି କଥା ବେଶୀ କାମ କମ୍, ଏଇଟା ହେଉଛି ଆମର ଉପକୂଳ ଅଞ୍ଚଳର ଲୋକ ଚରିତ୍ର। ଆକ୍ଚୁଆଲି ସବୁ ହାୱା କରିବେ, କଥାବାର୍ତ୍ତା ଜୋର କରିବେ, କିନ୍ତୁ ନିଜର କାମ ବେଳକୁ ବହୁତ ଢିଲାମି କରନ୍ତି। ଦ୍ୱିତୀୟ ଗୋଟେ ସମସ୍ୟା ଆସିଛି ଯେ ଯେଉଁ ମୃତ୍ୟୁ ହାରଟା, ମୃତ୍ୟୁ ହାର ଲୋକ ଜାଣିସାରିଲେଣି ଯେଉଁ ଦ୍ୱିତୀୟ ଫେଜ୍ରେ ସେ ଯିଏ ଯାହା ହେଲେ ବି 40ରୁ 46 ଭିତରେ ଲୋକ ଯାଉଛନ୍ତି। ତେଣୁ ସେ କହୁଛନ୍ତି ଯେତେ ଯାହା ଜଗିଲେ ତ 40ରୁ 46, ତାଠୁ ତ ଅଧିକା ହଉନି, ଏବେ ହୁଏତ ଟିକେ ଅଧିକା ହେଇ ଆସିଯାଇଛି ନମ୍ବରଟା।
ଆଜି ସାର୍ 53 ପହଞ୍ଚିଗଲାଣି।
ତେଣୁ ମୃତ ହାରକୁ ନେଇକରି ଗୋଟେ ଭୟାବହ ଗୋଟେ ଡର ବି ଲୋକଙ୍କ ଭିତରେ ପଶିପାରୁନି, ଏବେ ପଶିପାରୁନି। ତୃତୀୟ କଥା ଉଠିଲା ଟୀକାକରଣକୁ ନେଇକରି ଯେଉଁ ଲୋକଙ୍କର ଆଶା ଥିଲା, ଏବେ ଟୀକାର ଯେଉଁ ଗୋଟେ ସୁସଂଗଠିତ ବ୍ୟବସ୍ଥିତ ହଉ ବା ଅବ୍ୟବସ୍ଥିତ ହଉ, ଲୋକଙ୍କ ଭିତରୁ ବି ଧୀରେ ଧୀରେ ଗୋଟେ ଆଶଙ୍କା ପଶିଗଲାଣି ଯେ ମୁଁ ଟୀକା ନେବାକୁ ଚାହିଁଲେ କ'ଣ ପ୍ରକୃତରେ ଟୀକା ମିଳିବ ମୋତେ? କାରଣ ଟୀକା କେନ୍ଦ୍ର ଜିଲ୍ଲା ଜିଲ୍ଲା ୱାରି ବନ୍ଦ ହେଇଯାଉଛି, କେତେବେଳେ ଖୋଲି ଯାଉଛି, ୟାକୁ ନେଇକରି। ତେଣୁ ଇଏ 3 ଦିନ ଯେଉଁ ତୃଣମୂଳ ସ୍ତରର ଅବସ୍ଥାକୁ ଦେଖିକରି କେନ୍ଦ୍ରୀୟ ଟିମ୍ ଯେଉଁ ଆସିଛନ୍ତି, it's a ସ୍ୱାସ୍ଥ୍ୟ ଟିମ୍, ତେଣୁ ସେମାନେ ଜୀବିକା କଥା ଦେଖିପାରିବେନି। ସେମାନେ ଦେଖିବେ ଯେ ଏଇ ଯେଉଁ ସ୍ପ୍ରେଡଟା କାହିଁକି ହେଉଛି, କମ୍ୟୁନିଟି ସ୍ପ୍ରେଡର କାରଣ କ'ଣ। ଏବଂ ସେଥିପାଇଁ ମୋର ଆଶା ଥିଲା ଆମ ରାଜ୍ୟରେ ବି ତିନି ତିନିଟା ମାହିର ମେଡିକାଲ କଲେଜ, ତାଙ୍କର ମେଡିକାଲ କଲେଜରେ କମ୍ୟୁନିଟି ମେଡିସିନ ୟୁନିଟ୍ ବି ଅଛି। ପ୍ରାଇଭେଟ କଲେଜେସ୍ ସବୁ ଖୋଲିଛି, ୟୁନିଭର୍ସିଟି, ସେମାନେ ବି ବହୁତ ବ୍ୟାପକ ଭାବରେ ସେମାନେ କହୁଛନ୍ତି ଆମେ ବି ନମ୍ବର 1, ନମ୍ବର 2। ଆମର ଏଠି ବି All India Institute of Medical Science ଅଛି। ତେଣୁ ଆମର ୟା ସାଙ୍ଗରେ ଆମର ଭାରତ ସରକାରଙ୍କର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଅଛି। ତେଣୁ ଏଇ ଯେଉଁ ଦୁଇ ଚାରିଟା ଆମର ବହୁତ ଭଲ ଆକାଡେମିକ୍ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ରାଜ୍ୟ ଭିତରେ ଆମର ଅନୁଧ୍ୟାନ କ'ଣ ହେଉଛି ଏବଂ କେତେ ପ୍ରକାର ରିସର୍ଚ୍ଚ ହେଉଛି, ଆମର ICMRର ରିଜନାଲ ଷ୍ଟେସନ ବି ଏଠି ଅଛି, ସମସ୍ତେ ମିଶିକିରି ଟ୍ରେଣ୍ଡ ଆନାଲିସିସ୍ କ'ଣ, ରିସର୍ଚ୍ଚ କ'ଣ, ସେ ଡାଟା ସାଧାରଣ ଲୋକଙ୍କ ପାଖକୁ ବହୁତ କମ୍ ଆସୁଛି ବା ଆକାଡେମିକ୍ ଡିସ୍କସନ୍ ପାଇଁ ବି।
ଏକ୍ଜାକ୍ଟଲି, କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି ଯେ ଏସବୁ ଡାଟା କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା କେନ୍ଦ୍ରୀୟ ଟିମ୍କୁ ଦିଆଯାଇଛି। ସାର୍, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇଛନ୍ତି, ତାହା ହେଉଛି ଟୀକାକରଣ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯଦି ଡାକ୍ତରୀ ବିଜ୍ଞାନ ସହିତ ପ୍ରଶାସନିକ ଆଲୋଚନାକୁ ଯୋଡ଼ିବା, ଅନ୍ତତଃ ଟୀକାକରଣରେ ଯେଉଁ ଆହ୍ୱାନ ରହୁଛି, ପର୍ଯ୍ୟାପ୍ତ ଟୀକା ପହଞ୍ଚିବାରେ ଯେଉଁ ଅସୁବିଧା ରହୁଛି, ସେ ନେଇ ରାଜ୍ୟ ଓ କେନ୍ଦ୍ରୀୟ ଟିମ୍ ମଧ୍ୟରେ ଗୋଟିଏ ଟେବୁଲରେ ଆଲୋଚନା ବିସ୍ତୃତ ଭାବରେ ହେବା ଉଚିତ ନୁହେଁ କି?
ନିଶ୍ଚୟ ଆଜ୍ଞା ଦରକାର, ନିଶ୍ଚୟ ଦରକାର, ସୋ that government ତାଙ୍କ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ କହିପାରିବେ ଆମର ଟୀକା ରିକ୍ୱାରମେଣ୍ଟ ଅଛି, ଏତିକି ଅଛି, ଆମକୁ ଟାଇମଲି ଦିଆଯାଉ, ସୋ that ଆମେ ଇଫେକ୍ଟିଭ ଭ୍ୟାକ୍ସିନେସନଟା କରିପାରିବା। ଆଉ ଏଇଟା ଦେଖାହେଇଛି ଯେ ଆମେ ଇଫେକ୍ଟିଭ ଭ୍ୟାକ୍ସିନେସନ ଯଦି କରିପାରିବା, ତାହେଲେ ଆମର ତୃତୀୟ ୱେଭ୍ର ସମ୍ଭାବନାଟା କମିଯିବ, ଆଉ ଯଦି ବି ହେବ ବହୁତ ଛୋଟ ହେବ। ସେଇଟା ମଲ୍ଟିପୁଲ ଷ୍ଟଡି କହିସାରିଲାଣି। ତେଣୁ ଭ୍ୟାକ୍ସିନେସନଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ପାଇଁ ଆମର, ବର୍ତ୍ତମାନ not only ଆମର ଲୋକମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏବଂ ଫ୍ୟୁଚର ୱେଭ୍କୁ ବି ରୋକିବା ପାଇଁ। ଏବଂ ବହୁତ ଭଲ ଷ୍ଟଡି ଗୋଟେ ଆସିଥିଲା ୟୁଏସ୍ରେ, ସେମାନେ ଦେଖିଥିଲେ ଯେ ତାଙ୍କର ଯେଉଁ ଡେଥ୍ ଏବେ ହେଉଛି ସେଥିରୁ 99% ହେଲା ଅନଭ୍ୟାକ୍ସିନେଟେଡ୍ ଲୋକ। ତେଣୁ ଭ୍ୟାକ୍ସିନେସନ୍ ନେଲେ ଡେଥ୍ର ସମ୍ଭାବନା ବହୁତ ନୋମିନାଲ। ତେଣୁ ଆମେ ଯଦି ଭ୍ୟାକ୍ସିନେସନ୍ ସମ୍ଭବ ମାନେ ଭ୍ୟାକ୍ସିନେସନ୍ ଅଧିକା ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେବା, ଡେଥ୍ଟା ସିଗ୍ନିଫିକାଣ୍ଟଲି କମିଯିବ, ଯେଉଁଟାକି ଥାର୍ଡ ୱେଭ୍ ବିଷୟରେ ବି ଯେଉଁ ଆନାଲିସିସ୍ ଯେଉଁଟା ଏବେ ବାହାରିଛି, ଯେଉଁଟା IIT Kanpur ବାଲା କରି ଦେଇଛନ୍ତି, ସେଥିରେ ସେମାନେ କହିଛନ୍ତି ଯେ ଥାର୍ଡ ୱେଭ୍ରେ ଡେଥ୍ ବହୁତ କମ୍ ହେବ, ଯେହେତୁ ଭ୍ୟାକ୍ସିନେସନ୍ଟା ଆମର ପିକଅପ୍ କରିଦେଇଥିବ। ତେଣୁ ସେସବୁ ଦେଖିଲେ ଭ୍ୟାକ୍ସିନେସନ୍ଟା ବହୁତ ରଖିଛି ଇମ୍ପୋର୍ଟାନ୍ସ ଭ୍ୟାକ୍ସିନେସନ୍ର। ତେଣୁ ଆମର ଯେମିତି ଆଡିକୁଏଟ୍ ଭ୍ୟାକ୍ସିନ୍ ମିଳିବ ଆମକୁ, ଆଉ ସେଟା ଆମେ ଯେମିତି ଲୋକଙ୍କୁ ଶୀଘ୍ର ଦେଇପାରିବା, ସେ ବିଷୟରେ ନିଶ୍ଚୟ ଡିସ୍କସନ୍ ହେବ।
ଓକେ, କିନ୍ତୁ ଏହି ନିର୍ଦ୍ଦିଷ୍ଟ ଭାବରେ 7ରୁ 10 ଜିଲ୍ଲା ଯାହା ବର୍ତ୍ତମାନ ରେଡ୍ ଓ ୟେଲୋ ଜୋନ୍ରେ ରହିଛି, ରାଜ୍ୟ ସରକାରଙ୍କର କୋଭିଡ ଡ୍ୟାସବୋର୍ଡର ରିପୋର୍ଟ ଅନୁଯାୟୀ, ସେଇ ଡ୍ୟାସବୋର୍ଡର ରିପୋର୍ଟକୁ ଯଦି ଆଧାର କରାଯାଏ, ଏସବୁ ଜିଲ୍ଲା ପାଇଁ କ'ଣ ଷ୍ଟ୍ରାଟେଜି ରହିବା ଦରକାର, କେନ୍ଦ୍ରୀୟ ଟିମ୍ ସହ କ'ଣ ଆଲୋଚନା ହେବା ଦରକାର ଏବଂ କେନ୍ଦ୍ରୀୟ ଟିମ୍ କ'ଣ ପରାମର୍ଶ ଦେବା? ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ମତରେ ବର୍ତ୍ତମାନ ସମୟରେ ଯେଉଁ 7ରୁ 10 ଜିଲ୍ଲାରେ ସଂକ୍ରମଣ କମୁନି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଛି ଏବଂ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାରେ ସଂକ୍ରମଣ କମୁଛି, ତୁଳନାତ୍ମକ ଭାବରେ ଗୋଟିଏ ଉଭୟ ଜିଲ୍ଲାର କାର୍ଯ୍ୟଶୈଳୀ କ'ଣ ଥିଲା, କେମିତି SOP ପାଳନ କରାଗଲା କରୋନା ସମ୍ପର୍କିତ, ତାକୁ ତର୍ଜମା କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେବା ଅଧିକ ଯୁକ୍ତିଯୁକ୍ତ ହେବ ନା ପ୍ରକୃତରେ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଷ୍ଟ୍ରାଟେଜିର ଆବଶ୍ୟକତା ନେଇ ଆଲୋଚନା ହେବା ଉଚିତ? କାହିଁକି ନା ଭୁବନେଶ୍ୱର, କଟକକୁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି, ମେଡିକାଲ କାମରେ ଆସୁଛନ୍ତି, ଅନ୍ୟାନ୍ୟ କାମରେ ଆସୁଛନ୍ତି। ଆପଣଙ୍କ ମତ କ'ଣ ରହିବ ସାର୍?
ନାଇଁ, ଭୁବନେଶ୍ୱର ପାଇଁ ତ ଷ୍ଟ୍ରାଟେଜିଟା ପୁରା ଅଲଗା ହେବା ଦରକାର, କାରଣ ଏଠି ମାଇଗ୍ରାଣ୍ଟ ପପୁଲେସନ୍ ବେଶୀ ଅଧିକା। କଟକରେ ବି କିଛି କମ୍ ନୁହଁ ମାଇଗ୍ରାଣ୍ଟ ପପୁଲେସନ୍, ଯେଉଁମାନେ ବାହାରୁ ସକାଳେ ଆସନ୍ତି, ସନ୍ଧ୍ୟାବେଳକୁ ପଳେଇଯିବେ। ହାଇକୋର୍ଟ ଅଛି ବା ଅନ୍ୟାନ୍ୟ କାର୍ଯ୍ୟାଳୟ ଅଛି, ବେପାର ବାଣିଜ୍ୟର ପେଣ୍ଠସ୍ଥଳୀ। ଏଠି ହେଲା କାମ ହଉ ନ ହଉ କିଛି ନା କିଛି ଲୋକଙ୍କର ଯାତାୟାତ ଲାଗି ରହିଛି ଏବଂ ବିଶେଷ କରି କରୋନା ପେସେଣ୍ଟ ମାନଙ୍କର, ଯେଉଁମାନେ ସିରିୟସ୍ ପେସେଣ୍ଟ, ତାଙ୍କର ପାଇଁ ଚିକିତ୍ସାର ଯେଉଁ ସୁବିଧାଟା ଭୁବନେଶ୍ୱରରେ ଅଛି, ସେଇଟା ଆଜି ଦିନରେ ରାଜ୍ୟରେ ଏତେ ବ୍ୟାପକ ଭାବରେ, ଏତେ ଯାହାକୁ କହନ୍ତି ଗୁରୁତର ଭାବରେ ଅନ୍ୟ ଜାଗାରେ ନାହିଁ, ବହୁତ କମ୍ ଅଛି। ତେଣୁ ବହୁତ ଲୋକ କରୋନା ରୋଗୀ ଏବଂ ତାଙ୍କର ସାଙ୍ଗ ସୁଖ, ତାଙ୍କର ଜ୍ଞାତି କୁଟୁମ୍ବ, ସେମାନେ ସବୁ ଆସୁଛନ୍ତି ଭୁବନେଶ୍ୱର। ତେବେ ଏଠି ତେଣୁ ଭୁବନେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା ରହୁଛି, ଏଠି ରାଣ୍ଡମ୍ ସାମ୍ପଲିଂ ଏବଂ ରାଣ୍ଡମ୍ ଟେଷ୍ଟ ତା ପାଇଁ ବହୁତ ଆବଶ୍ୟକତା ଅଛି। ଯେଉଁ ଯେଉଁ ପଏଣ୍ଟରେ ଲୋକଙ୍କର ଯାତାୟାତ ଲାଗି ରହିଛି, ସେଠି ପ୍ରତି 10 ଜଣରୁ ଜଣଙ୍କୁ ପିକଅପ୍ ହେବ ଏବଂ ରାଣ୍ଡମ୍ ଟେଷ୍ଟ ହେବ, ଜଣାପଡ଼ିବ ଯେ ସେ ଆଫେକ୍ଟେଡ୍ କି ଆଫେକ୍ଟେଡ୍ ନୁହଁ ବା ପଜିଟିଭ ବା ନେଗେଟିଭ, ଯାହାହେଲେ ଜଣାପଡ଼ିବ। ଅନ୍ୟାନ୍ୟ ଜିଲ୍ଲାରେ ଆମେ ଯାହା ଦେଖିଲେଣି ବର୍ତ୍ତମାନ, ଏବେ ଗ୍ରାମୀଣ ଅଞ୍ଚଳକୁ କୋଉଠି କୋଉଠି ଜଣାପଡ଼ୁନି, କାରଣ ଗ୍ରାମୀଣ ଅଞ୍ଚଳରେ ଲୋକ ଟେଷ୍ଟ କରିବା ପାଇଁ ଯେମିତି ଅତି ସାଂଘାତିକ ନହେଲେ ବା ଅତି ସିରିୟସ୍ ନହେଲେ ଲୋକ ଆସୁନାହାନ୍ତି। ଆଉ ଗୋଟେ ମେସେଜ ବି ଯାଇଛି କ୍ଲିୟରଲି ଯେ ଆମକୁ କରୋନା ବର୍ତ୍ତମାନ ଯିବନି, ଇଏ ତୃତୀୟ ଲହରୀ, ଚତୁର୍ଥ ଲହରୀ ଆଗକୁ ଆଗକୁ ଚାଲିବ, ତେଣୁ କରୋନା ସାଙ୍ଗରେ ଆମକୁ ବଞ୍ଚିବାକୁ ପଡ଼ିବ। ଏଇ ଯେଉଁ ମେସେଜଟା, ଏଇ ମେସେଜର ଗୋଟେ ଦୁରୁପଯୋଗ ହେଉଛି ବର୍ତ୍ତମାନ। ତେଣୁ ଲୋକ ଭାବିଛନ୍ତି ଯେ କରୋନାର ସହିତ ଯେହେତୁ ବଞ୍ଚିବାକୁ ପଡ଼ିବ, ଛୋଟ ଛୋଟ ଥଣ୍ଡା କାଶ ଅମୁକ ସମୁକ ଯାହା ହେଲା, ତାକୁ ଟିକେ ଜ୍ୱର ହେଲେ ବି ତାକୁ ଗୁରୁତ୍ୱ ନ ଦେବା ଏବଂ ଅପେକ୍ଷା କରିକି ରହିବା ଯେ ମୋତେ କେତେବେଳେ ଯଦି କିଛି ସେମିତି ସିରିୟସ୍ ହେବ ମୁଁ ଯିବି, ଟେଷ୍ଟ କରିବି, ଇଏ କରିବି। ତେଣୁ ଲୋକଙ୍କ ପାଇଁ ସବୁ ଜାଗାରେ public messaging should be clear, loud ଏବଂ ଭେରି ସିମ୍ପଲ୍ ଯେ ଟିକେ ସିମ୍ପଟମ୍ ଆସୁ ନ ଆସୁ, ମନରେ ଯଦି କିଛି ସନ୍ଦେହ ହେଲା ମନରେ
ତୁରନ୍ତ ଟେଷ୍ଟ କରିବା ଦରକାର, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିପାରେ କି? ଡକ୍ଟର ମିଶ୍ର, ଆପଣଙ୍କର ମତ କ'ଣ? କେମିତି ଷ୍ଟ୍ରାଟେଜି ରହିବା ଦରକାର, ଟେଷ୍ଟିଂକୁ ଟ୍ରେସିଂକୁ କେମିତି ବର୍ତ୍ତମାନ ସମୟରେ ପରିଚାଳନା କରିବା ଦରକାର, ଯେଉଁ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି ଏବଂ ଯେଉଁ ସବୁ ଜିଲ୍ଲା ରେଡ୍ ଜୋନ୍ ବା ୟେଲୋ ଜୋନ୍ରେ ଅଛି?
ଆମେ ରେଡ୍ ଜୋନ୍ ୟେଲୋ ଜୋନ୍କୁ ଯିବା। ସେଠି ଯେଉଁ ଜାଗାରେ ଧରନ୍ତୁ ଗୋଟିଏ ପକେଟରେ କେସେସ୍ ଗୁଡ଼ା ଅଧିକା ହେଉଛି, ଯେମିତି ଜାଣିଥିବେ ଆମର ଜିମଖାନା ପାମ୍ ରେସିଡେନ୍ସି ଗୋଟେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଅଛି ସମ୍ ହସ୍ପିଟାଲ ସାମ୍ନାରେ, ତାକୁ ଗତକାଲି ନା 2 ଦିନ ପୂର୍ବରୁ ତାକୁ ସିଲ୍ କରିଦେଲା, କାରଣ 80 ଜଣ ସେଠୁ ପଜିଟିଭ୍ ବାହାରିଲେ। ତେଣୁ ସେମିତି ଯଦି କୌଣସି ସ୍ଥାନରୁ ଯଦି ଟିକେ ଅଧିକା କେସେସ୍ ବାହାରୁଛି, ସେ ଏଣ୍ଟାୟାର ଏରିଆରେ ରାପିଡ଼ ଟେଷ୍ଟିଂ ଆଉ ଟ୍ରେସିଂ ଯଦି କରାହେଇକି ତାଙ୍କୁ ଯଦି ଟ୍ରିଟମେଣ୍ଟ ତ୍ୱରାନ୍ୱିତ କରାଯିବ, ତାହେଲେ ଆମେ ସେଇଟା ସେଠି ଲୋକାଲାଇଜ୍ ରହିବ, ସେଠୁ ଆଉ ସ୍ପ୍ରେଡ୍ କରିବନି। ସେଟା ଉପରେ ଯେମିତି ଆମ ଫାଷ୍ଟ ବେଳେ ଦେଖୁଥିଲେ ନମ୍ବର ଅଫ୍ କେସେସ୍ କମ୍ ରହୁଥିଲା, ସେଟା ଇଜିଅର ରହୁଥିଲା, କିନ୍ତୁ ଏଠି ବର୍ତ୍ତମାନ ଆମକୁ ସେଟା ଆଗ୍ରେସିଭଲି ସେସବୁ ଜାଗାରେ କରିବାକୁ ପଡ଼ିବ। ଏବଂ ଭ୍ୟାକ୍ସିନେସନ୍ କଥା, ଭୁବନେଶ୍ୱର ଆମର ଭ୍ୟାକ୍ସିନେସନ୍ ବେଶ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଏକ୍ସପେକ୍ଟେଡ଼ କି ଏଇ ମାସ ଏଣ୍ଡ ବେଳକୁ ଆମର ଏଣ୍ଟାୟାର ପପୁଲେସନ୍ ଯେଉଁଟା ଏଲିଜିବଲ୍ ପପୁଲେସନ୍ ଭ୍ୟାକ୍ସିନେଟେଡ୍ ହେଇଯାଇଥିବେ। ତେଣୁ ସେଟା ଦ୍ୱାରା ଆମର number of case load dramatically କମିଯିବ, ଯେଉଁଟା ଦେଖିବ ଆଗକୁ। ଖାଲି ସାର୍ ଯାହା ଟିକେ ଆଗରୁ କହୁଥିଲେ, ଫ୍ଲୋଟିଂ ପପୁଲେସନ୍ ବହୁତ ଅଛି, ପର୍ଟିକୁଲାରଲି ଟ୍ରିଟମେଣ୍ଟ ପାଇଁ ବହୁତ ଲୋକ ଆସୁଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି ସେଥିରୁ ଗୁଡ଼ିଏ ଲୋକଙ୍କର ପଜିଟିଭ୍ ଏଇଠି ବାହାରୁଛି। ତେଣୁ ସେଗୁଡ଼ାକୁ ସେମାନେ ଆମରି ମାନେ ଭୁବନେଶ୍ୱର ଆକାଉଣ୍ଟରେ ଯୋଡ଼ି ହେଇଯାଉଛନ୍ତି, ଭୁବନେଶ୍ୱରରେ ପଜିଟିଭ୍ ବାହାରିଲେ, ଆଉ ତାଙ୍କ ରିଲେସନ୍, ତାଙ୍କର ସାଙ୍ଗସାଥି ଯେଉଁମାନେ ସାଙ୍ଗରେ ଆସୁଛନ୍ତି ସେମାନଙ୍କ ଭିତରେ ଅଧିକାଂଶ ପଜିଟିଭ୍ ହେଇଯାଉଛନ୍ତି। ତେଣୁ କେସ୍ ଲୋଡ଼ ଗୋଟେ ଆମର କହିବାନି ଯେ ଭୁବନେଶ୍ୱର ପ୍ରପର କେସ୍ ଲୋଡ଼ ଅଧିକା, ସେ ଯେତେ ଆସୁଛନ୍ତି ଫ୍ଲୋଟିଂ ପପୁଲେସନ୍ ଯେଉଁମାନେ ଆସୁଛନ୍ତି ଚିକିତ୍ସା ପାଇଁ ବି, ସେଥିରେ ଗୋଟେ ସିଗ୍ନିଫିକାଣ୍ଟ କେସ୍ ଲୋଡ଼ ସେଟା ଗୋଟେ ରଖୁଛି ଭୁବନେଶ୍ୱର ଉପରେ। କିନ୍ତୁ ସେ ବି ଦେଖିବେ ଧୀରେ ଧୀରେ ସେଟା ବି କମିଯାଇଛି ଏବଂ ଆନଦର 10 ଡେଜ୍ ବେଳକୁ ସେଟା ବି ସିଗ୍ନିଫିକାଣ୍ଟଲି କମିଯିବ। ତେଣୁ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପିକଅପ୍ କଲାକୁ ଏଇ ମାସ ଏଣ୍ଡ ବେଳକୁ ଭୁବନେଶ୍ୱର ଏତେ ଆଉ ପ୍ରୋବ୍ଲେମ୍ ରହିବନି। କିନ୍ତୁ ଗୋଟେ ରହିଲା କଟକରେ, ଯେମିତି କଟକରେ ସେମିତି ଆଉ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବହୁତ ଲୋକ ଆସୁଛନ୍ତି, ସେଟା ବି ଗୋଟେ ବଡ଼ ଆମର ରହିଛି ଯେ ସ୍ପ୍ରେଡ୍ର। ଆଉ ଦ୍ୱିତୀୟ କଥା ହେଲା ଯେଉଁ ମାନେ ବାଣିଜ୍ୟ ପାଇଁ ଯେଉଁମାନେ ସବୁ ଆସୁଛନ୍ତି, ବ୍ୟବସାୟୀ ପାଇଁ ଆସୁଛନ୍ତି, ସେଟା ବି ଗୋଟେ ରହୁଛି। ସେ ଫ୍ଲୋଟିଂ ପପୁଲେସନ୍ ଦ୍ୱାରା ସେମାନେ ବି ଆଇଦର ଏଠି ଇନଫେକ୍ସନ୍ ସ୍ପ୍ରେଡ୍ କରୁଛନ୍ତି, ଏଠୁ ନେଇ କ୍ୟାରି କରି ତାଙ୍କ ଗାଁକୁ ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି। ତେଣୁ ଗୋଟେ ସଜେସନ୍ ହେଇପାରିବ ଯେ ଯେଉଁ ଜାଗାରେ ଧରନ୍ତୁ ଆପଣଙ୍କର ଗୋଟେ ବଜାର, ଯେଉଁ ଛତ୍ର ବଜାର ହେଲା, ତେଣୁ ସେଇ ଜାଗାରେ କ'ଣ କି ଯେଉଁମାନେ ବ୍ୟବସାୟୀ ପାଇଁ ଆସନ୍ତି ତାଙ୍କ ଲାଗି ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପ ହେଇପାରିବ, ଗୋଟେ ଟେଷ୍ଟିଂ ଫାସିଲିଟି ସେଇଠି ଲୋକାଲି ହେଇପାରିବ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଇଗଲା, ସେଇଠି ତାଙ୍କର ଭ୍ୟାକ୍ସିନେସନ୍ ତାଙ୍କୁ ଦେବା ପାଇଁ ସୁବିଧା ହେଇଗଲା। ତାହେଲେ ସେଗୁଡ଼ା ଟିକେ ଯଦି ଆମେ ଆଗ୍ରେସିଭଲି କରିବା, ଯେମିତି ସାର୍ କହୁଥିଲେ ରାଣ୍ଡମ୍ ଟେଷ୍ଟିଂ ଯଦି ସେଇଠି କରିବା, ସେଇ ଯେଉଁ ଲୋକମାନେ ଆସୁଛନ୍ତି ସେଇଠି ଯାଇକି ଯଦି ଆମର ଯାଇକି ରାଣ୍ଡମ୍ ସାମ୍ପଲିଂ ଟେଷ୍ଟିଂ କରିଦେବା, ତାହେଲେ ସେଠି ଟିକେ ଆମର ସଂକ୍ରମଣ ସମ୍ଭାବନାଟାକୁ କମେଇ ଦେଇପାରିବା। ସେଟା ଗୋଟେ ଭଲ ସଜେସନ୍ ସାର୍ ଦେଲେ, ସେଟାକୁ ମୋ ମତରେ ଭଲ କାମ କରିବ। ଯଦି ଏଇସବୁ ଭିଡ଼ଭାଡ଼ା ଜାଗାରେ ଯେମିତି ଡେଲି ମାର୍କେଟ ପାଇଁ ଲୋକମାନେ ଆସୁଛନ୍ତି ସେସବୁ ଜାଗାରେ, କିମ୍ବା ହସ୍ପିଟାଲ ଚିକିତ୍ସା ପାଇଁ ଆସୁଛନ୍ତି, ହସ୍ପିଟାଲକୁ ଗଲେ ତାଙ୍କର ଟେଷ୍ଟ କଲେ, ତାଙ୍କର ସାଙ୍ଗେ ଯେଉଁ ରିଲେସନ୍ ଆସିଛନ୍ତି ସେମାନଙ୍କୁ ବି ରାଣ୍ଡମ୍ ଟେଷ୍ଟ ଆମେ କରିଦେବା। ସେଗୁଡ଼ା କଲେ ଆମେ ରାପିଡ଼ଲି କେସ୍ଟାକୁ ଡିଟେକ୍ଟ କରିକି ତାଙ୍କୁ ଯଦି ଆମେ ଆଇସୋଲେଟ୍ କରିଦେଲେ, କ୍ୱାରେଣ୍ଟାଇନ୍ରେ ରଖିଦେଲେ, ତାହେଲେ ନିଶ୍ଚୟ ଆମର ନମ୍ବର ଅଫ୍ କେସେସଟା କମିଯିବ। ଏବଂ ତୃତୀୟ ପଏଣ୍ଟଟା ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ସେଟାକୁ ଯେମିତି ହେଲେ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମକୁ ଲାଗିବାକୁ ପଡ଼ିବ ସେଣ୍ଟର ସାଙ୍ଗରେ, ଆମକୁ ଭ୍ୟାକ୍ସିନେସନ୍ ଟିକେ ଅଧିକା ଦିଅ, ଭ୍ୟାକ୍ସିନ୍ ଆମର ସପ୍ଲାଏ ଅଧିକା ଆସୁ, ସୋ that ଆମେ ଆମ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଜାରି ରଖିପାରିବା ବରଂ ତ୍ୱରାନ୍ୱିତ କରିବା। ଯେମିତି ମୋତେ ଲାଗୁଛି ଆମ ଅକ୍ଟୋବର ସୁଦ୍ଧା ଯଦି ଆମ ଏଣ୍ଟାୟାର ପପୁଲେସନ୍ ଭ୍ୟାକ୍ସିନେଟ୍ କରିଦେବା, ଯେଉଁଟା ମୁଁ ଆଶାବାଦୀ, ଅକ୍ଟୋବର ମିଡ୍ ନଭେମ୍ବର ସୁଦ୍ଧା କରିଦେଲେ ତାହେଲେ ସେଟା ଆମକୁ ବହୁତ ସାହାଯ୍ୟ କରିବ ଆମକୁ ଏ ଡିଜିଜ୍ କଣ୍ଟ୍ରୋଲ ପାଇଁ।
ଓକେ, ତେବେ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କର ମତ କ'ଣ ରହିବ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଟେଷ୍ଟିଂ ଟ୍ରେସିଂ ସହିତ ଭ୍ୟାକ୍ସିନେସନକୁ କେମିତି ଗୁରୁତ୍ୱ ଦିଆଯାଇପାରେ ଏବଂ ଏ ନେଇ କେନ୍ଦ୍ରୀୟ ଟିମ୍ ନିଜର ମତ ରଖିବେ ବୋଲି ଆଶା ରଖିବା କି ସାର୍?
ନାଇଁ, ବିଲକୁଲ, ଯୋଉଟା ଡକ୍ଟର ମିଶ୍ର କହିଲେ ଏଥିରେ ଏକଦମ ତାର ମାନେ ନିଛଟ ସତ କଥା ଯେ ବର୍ତ୍ତମାନ ଭ୍ୟାକ୍ସିନେସନ ପାଇଁ ସହରାଞ୍ଚଳରେ ଏବଂ ସହରାଞ୍ଚଳର ପେରି ଅର୍ବାନ ଏରିଆରେ ଲୋକଙ୍କର ଆଗ୍ରହ ଅଛି ଏବଂ ଖାଲି ଭ୍ୟାକ୍ସିନ୍ ଯଦି ଆଭେଲେବୁଲ୍ ହେବ ଲୋକ ଦେବେ। ଗ୍ରାମାଞ୍ଚଳରେ ବି ଲୋକ ଜାଣିଲେଣି ଯେ ଭ୍ୟାକ୍ସିନ୍ ହେଜିଟାନ୍ସି ବହୁତ କମିଗଲାଣି। ଗୋଟିଏ ଏରିଆରେ ଭ୍ୟାକ୍ସିନ୍ ହେଜିଟାନ୍ସି ଏବେ ବି ରହିଛି ଆକ୍ଟିଭ, ସେଇଟା ହେଲା ଆଦିବାସୀ ବହୁଳ ଅଞ୍ଚଳରେ। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳ ଯେଉଁଠିକି ଲୋକ ଆମର ଆଦିମ ଜନଜାତି ଆଉ ଜନଜାତି ବର୍ଗ ରହୁଛନ୍ତି, ଆମର ମା ଭଉଣୀମାନେ ସେପଟେ ଅଛନ୍ତି, ତାଙ୍କ ମନରେ ଗୋଟେ ଆସିଛି ଯେ ବହୁତ ଭ୍ୟାକ୍ସିନ୍ ହେଜିଟାନ୍ସି ରହିଛି ଏବଂ ସମସ୍ୟା ରହିଛି। ତେଣୁ ତାଙ୍କ ଆଦିବାସୀ ଅଞ୍ଚଳ ପାଇଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଗୋଟେ ଅଲଗା ହେବା ଦରକାର। ଗ୍ରାମାଞ୍ଚଳ ପାଇଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପଞ୍ଚାୟତ ସ୍ତରରେ ଭ୍ୟାକ୍ସିନେସନ ନିଶ୍ଚିତ ହେବା ଦରକାର, କାରଣ ବହୁତ ଲୋକ ଯାଉଛନ୍ତି।
ସାର୍, ମୁଁ ଟିକେ ହସ୍ତକ୍ଷେପ କରିବି। ଆମେ ଦେଖୁଛୁ ଯେଉଁ ସବୁ ଆଦିବାସୀ ଅଧ୍ୟୁଷିତ ଇଲାକା ରହିଛି, ତାହା ଅଧିକାଂଶ ଜିଲ୍ଲା ୱାରି ଯଦି ଦେଖିବା ଗ୍ରୀନ୍ ଜୋନ୍କୁ ଚାଲି ଆସିଛି, କିନ୍ତୁ ପ୍ରକୃତରେ ସେ ଆଦିବାସୀ ଅଞ୍ଚଳ କେତେ ସୁରକ୍ଷିତ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତର୍ଜମା କରିବା ଉଚିତ କି, ଯେଉଁ ଦିଗ ଆଡ଼କୁ ଆପଣ ଇସାରା କରିଥିଲେ ସାର୍?
ନାଇଁ, ବର୍ତ୍ତମାନ ସିନା ଗ୍ରୀନ୍ ଜୋନ୍ରେ ଅଛି। ଗ୍ରୀନ୍ ଜୋନ୍ ଭିତରେ ଇଏ ଗୋଟେ ଏମିତି ଗୋଟେ ଅଦୃଶ୍ୟ ବେମାରୀ, ଯେଉଁ ବେମାରୀରେ କିଏ ପ୍ରଭାବିତ କିଏ ପ୍ରଭାବିତ ନୁହଁ ସେଟା ଜଣାପଡ଼ୁନି ଏବଂ କେଉଁ ଦିଗରୁ କିଏ ସେ ଛୁଇଁଲା, କାହାକୁ କିଏ କ'ଣ ପ୍ରଭାବିତ କଲା ତା ବି ଜାଣି ହେଉନି, ଏକଦମ ଅଦୃଶ୍ୟ। ତେଣୁ ପ୍ରକୃତରେ ଆଦିବାସୀ ଅଞ୍ଚଳରେ ଯେହେତୁ ଲୋକଙ୍କ ପାଖରେ ସିମ୍ପଟୋମାଟିକ୍ କେସେସ୍ କମ୍ ରହିଛି ବୋଲି ଆମେ ଦେଖୁଛେ, ତେଣୁ ଆମେ ଭାବୁଛେ ଯେ ସେ ଅଞ୍ଚଳ ଗ୍ରୀନ୍ ଜୋନ୍ ଅଛି ଏବଂ ସେ ଅଞ୍ଚଳରେ ପ୍ରଭାବ ବହୁତ କମ୍ ଅଛି। ଏବଂ ସେପଟେ ଅଞ୍ଚଳରେ ଯେଉଁମାନେ ଲୋକ ପ୍ରକୃତିରେ ରହୁଛନ୍ତି ତାଙ୍କର ଜୀବନଶୈଳୀ ଅଲଗା, ଆମର ଏଠି ଜୀବନଶୈଳୀ ଅଲଗା, ଆମର ନିଜ ତାଙ୍କର ପରିଶ୍ରମୀ ଲୋକ, ସେମାନେ ପରିଶ୍ରମୀ ଲୋକ ହିସାବରେ ତାଙ୍କର ବଡ଼ିର ଇମ୍ୟୁନିଟି, ବଡ଼ିର ପ୍ରୋଟେକ୍ଟିଭ ମେକାନିଜିମ୍ କେତେ ଷ୍ଟ୍ରଙ୍ଗ ଅଛି ତା ଏଇଭଳିଆ ଏସିଡ୍ ଟେଷ୍ଟ ବେଳେ ଜଣାପଡ଼େ। କିନ୍ତୁ ଆଦିବାସୀ ଅଞ୍ଚଳରେ ନିଶ୍ଚିତ ଭାବରେ ରାଣ୍ଡମ୍ ଟେଷ୍ଟ ବଢ଼େଇବା ଦରକାର ଏବଂ ଭ୍ୟାକ୍ସିନ୍ ହେଜିଟେନ୍ସି କମେଇବା ପାଇଁ ଗୋଟେ ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଦରକାର, ଯେଉଁଟାକି ସାଚୁରେସନ୍ ମୋଡ଼ରେ ଆମକୁ ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ। ପଞ୍ଚାୟତ ୱାରି କରିଦେଇକି ଗୋଟେ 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 ପଞ୍ଚାୟତ ତୁଟେଇବାକୁ ପଡ଼ିବ ବା ସାଇମଲ୍ଟେନିୟସଲି କିଛି ପଞ୍ଚାୟତକୁ ନେବାକୁ ପଡ଼ିବ।
ଓକେ, ଡକ୍ଟର ମିଶ୍ର, ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଯେଉଁ କଥା କହୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି ରହିବା ଦରକାର, ହୁଏତ ଗ୍ରୀନ୍ ଜୋନ୍ରେ ଏମିତି ଗାଁ ଗହଳି ଥିବ ଯେଉଁଠି ଲୋକେ ଟେଷ୍ଟ ପାଇଁ ଆସିନଥିବେ ଏବଂ ସଂକ୍ରମଣ ଜଣାପଡ଼ିନଥିବ, ସେମାନେ ଯେତେବେଳେ ଗୁରୁତର ହୋଇ କଟକ ବା ଭୁବନେଶ୍ୱରକୁ ଚାଲି ଆସୁଛନ୍ତି ଚିକିତ୍ସା ପାଇଁ, ସଂକ୍ରମିତଙ୍କ ସଂଖ୍ୟା ବଢୁଛି।
କିନ୍ତୁ ଆଉ ଗୋଟେ ମୁଁ ଦେଖୁଛି, ଆଉ ଗୋଟେ
ଏଭଳି ଗୋଟିଏ ଢାଞ୍ଚାକୁ ଆପଣ କେମିତି ତର୍ଜମା କରିବେ ସାର୍? ଏବଂ ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍ ହେଉ ଅବା ୟେଲୋ ବା ରେଡ୍ ଜୋନ୍, ଏସବୁ ଅଞ୍ଚଳରେ ଆମେ ସିନା କହୁଛେ ଯେ ଗ୍ରାମାଞ୍ଚଳରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ଲୋକଙ୍କର ହେଜିଟେସନ ରହୁଛି ସେସବୁ ଅଞ୍ଚଳ ପାଇଁ ଫୋକସ୍ କରିବାର ସମୟ ଆସିଛି କି?
ପ୍ରଥମେ ଆମେ ଭାବିବା ଟେଷ୍ଟିଂ ତାଙ୍କ ପାଖରେ କେମିତି ପହଞ୍ଚେ, ତାଙ୍କ ପାଖରେ ଟେଷ୍ଟିଂଟା ପହଞ୍ଚିବାକୁ ପଡ଼ିବ। ତେଣୁ ହଁ।
ସାର୍ କୁହନ୍ତୁ ସାର୍, ଡକ୍ଟର ମିଶ୍ର।
ହଁ, ତାଙ୍କର ଆକ୍ଚୁଆଲି କ'ଣ ହେଇଛି କି ଆମର ଏଇ ଯେଉଁ ଗାଁ ମାନଙ୍କ ଭିତରେ ଯେଉଁ ଇଣ୍ଟିରିୟର ପ୍ଲେସ୍ ଗୁଡ଼ାକରେ ଯେଉଁମାନଙ୍କର ହସ୍ପିଟାଲ ଫାସିଲିଟି ନାହିଁ, ସେମାନଙ୍କୁ ଦୂର ଦୂରାନ୍ତ ଯିବାକୁ ପଡ଼ିବ ଟେଷ୍ଟିଂ ପାଇଁ, ଭ୍ୟାକ୍ସିନେସନ୍ ପାଇଁ, ତାଙ୍କ ଡୋର୍ ଷ୍ଟେପ୍ରେ ଆମକୁ ପହଞ୍ଚିବାକୁ ପଡ଼ିବ। ଆମେ ଯଦି ତାଙ୍କ ଡୋର୍ ଷ୍ଟେପ୍ରେ ଆମର ଟେଷ୍ଟିଂ ପହଞ୍ଚିବା, ଆମେ ଗଲେ ଗୋଟେ ଗାଁକୁ, ତାଙ୍କର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କଲେ ଅଧଘଣ୍ଟେ ଭିତରେ ଆମର ଟେଷ୍ଟ ହେଇଗଲା। ତାପରେ ଆମେ ଜାଣିଲେ କିଏ କିଏ ତାଙ୍କର ପଜିଟିଭ କି ନେଗେଟିଭ ଅଛନ୍ତି। ନେଗେଟିଭ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଆମେ ସେମ୍ ସେଟିଂରେ ଯଦି ଭ୍ୟାକ୍ସିନେସନ୍ ଦେଇଦେବା ତାହେଲେ ଆଜ୍ଞା ବହୁତ ଭଲ ହେବ, ଯେଉଁଟାକି ଆମର ମାନେ କିଛି ଗୋଟେ ଦିନରେ ଆମ ଏଣ୍ଟାୟାର ଗାଁ ସରିଯିବ। ଯଦି ସେତିକି ଆମେ କରିବା, ଛୋଟ ଛୋଟ ଗାଁ ଗୁଡ଼ା ଗୋଟେ ଦିନରେ ସରିଯିବ, ତାଙ୍କ ପାଖରେ ଭ୍ୟାନ୍ରେ ଆମେ ଯାଇ କରିପାରିବା। ସେଇଟାକୁ ମୋ ମତରେ ଟିକେ ଆମକୁ କରିବାକୁ ଭାବିବାକୁ ପଡ଼େ, ଇନୋଭେଟିଭ୍ ଆଇଡ଼ିଆ ଯେଉଁଟା ଗାଁ ମାନଙ୍କରେ କରିବା ପାଇଁ। ଆଉ ତାଙ୍କୁ ଆମେ ଏକ୍ସପେକ୍ଟ କରିବା ସେମାନେ ଗୋଟେ ଡିଷ୍ଟାନ୍ସ ଜାଗାକୁ ଆସନ୍ତୁ, ଟେଷ୍ଟ କରନ୍ତୁ କିମ୍ବା ଭ୍ୟାକ୍ସିନେସନ୍ ନିଅନ୍ତୁ, ଆମକୁ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତେଣୁ ସେଠି ଆମ ଲୋକାଲ ଆଶାକର୍ମୀ, ଲୋକାଲ ସରପଞ୍ଚ ମାନଙ୍କର ଯେଉଁମାନେ ଗ୍ରାମ ପଞ୍ଚାୟତର ମେମ୍ବର ଅଛନ୍ତି ତାଙ୍କର ହେଲ୍ପ ନେବାକୁ ପଡ଼ିବ, ଲୋକମାନଙ୍କୁ ଏକାଠି କରିବାକୁ ପଡ଼ିବ, ଲୋକମାନଙ୍କୁ କାଉନସିଲିଂ କରିବାକୁ ପଡ଼ିବ ଏବଂ ତାଙ୍କର ଟେଷ୍ଟିଂ ଆଉ ସେମ୍ ସିଚୁଏସନରେ ଯେଉଁମାନଙ୍କର ନେଗେଟିଭ୍ ଆସିଲା ସେମାନଙ୍କର ଭ୍ୟାକ୍ସିନେସନ୍, ଯଦି ସେତିକି ଆମେ ଯଦି କରିଦେଇପାରିବା ମୋ ମତରେ ବହୁତ ଆଗେଇ ଯିବା ଆମର ଏଇ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ।
ଓକେ ସାର୍, ସମୟ କମ୍ ଅଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ, ମୃତ୍ୟୁ ସଂଖ୍ୟାକୁ କେମିତି ତର୍ଜମା କରିବା ଉଚିତ? ବହୁତ କମ୍ ସମୟ ଅଛି ସାର୍, 30 ସେକେଣ୍ଡରେ ଉତ୍ତର ଦିଅନ୍ତୁ ଦୟାକରିକି।
ବର୍ତ୍ତମାନ ମୃତ୍ୟୁ ଅଣ୍ଡର ରିପୋର୍ଟିଂ ହେଉଛି, ଏଟାକୁ ମାନିବାକୁ ପଡ଼ିବ ଏବଂ ଆମକୁ ପ୍ରକୃତ ମୃତ୍ୟୁ ଯାହା ହେଉଛି ତାକୁ ରିପୋର୍ଟ କରିବାକୁ ପଡ଼ିବ। ହେଲେ ଲୋକ ଶିଖିବେ, ଲୋକ ଜାଣିବେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ଭୁବନେଶ୍ୱର ଭଳିଆ ଜାଗାରେ ମ୍ୟୁନିସିପାଲ କର୍ପୋରେସନ କଣ୍ଟିନ୍ୟୁଅସଲି 2 ବର୍ଷ ହେଲାଣି କର୍ମୀମାନେ, ତାଙ୍କର ସ୍ୱାସ୍ଥ୍ୟକର୍ମୀମାନେ ଲାଗିଛନ୍ତି। ତେଣୁ ଯେଉଁଟା ଗ୍ରୀନ୍ ଜୋନ୍ରୁ ସ୍ୱାସ୍ଥ୍ୟକର୍ମୀ ଆଣିକିରି ଭୁବନେଶ୍ୱର, କଟକ ଏଇ ଯେଉଁ ରେଡ୍ ଜୋନ୍ରେ ଡିପ୍ଲୟ କରିବା, ୟାଙ୍କୁ ଟିକେ ନାକୁ ରିଲାକ୍ସ କରିବା, ଏଇଟା ହେଉଛି ଆଜି ଦିନରେ ବଡ଼ ଆବଶ୍ୟକ।
ଓକେ, ଏବଂ ଏ ନେଇ ମଧ୍ୟ ଯଦି ଷ୍ଟ୍ରାଟେଜି ତିଆରି କରାଯାଏ ବେଶ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କର ତମାମ ଆଲୋଚନା ଏବଂ ଆମକୁ ସମୟ ଦେଇଥିବା ଯୋଗୁଁ। ତେବେ ଗୋଟିଏ କଥା ଆଶା କରାଯାଇପାରେ, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ରାଜ୍ୟ ସରକାରଙ୍କ ସହ ଜିଲ୍ଲା ସ୍ତରର ଅଧିକାରୀଙ୍କ ସହ ଆଲୋଚନା କରିବେ ଯାହା ସୂଚନା ରହିଛି, ଏବଂ ଜିଲ୍ଲାୱାରୀ ରିପୋର୍ଟକୁ କେନ୍ଦ୍ର ସହିତ ସିଧାସଳଖ ଯୋଡ଼ିବେ ବା କେନ୍ଦ୍ର ସହିତ ଆଲୋଚନା ଟେବୁଲକୁ ଆସିବେ। ଏଭଳି ସ୍ଥିତିରେ ରାଜ୍ୟ କେନ୍ଦ୍ର କେମିତି ଜିଲ୍ଲା ରିପୋର୍ଟକୁ ତର୍ଜମା କରୁଛନ୍ତି ଏବଂ କେମିତି ଆଗାମୀ ସମୟରେ ଷ୍ଟ୍ରାଟେଜି ତିଆରି କରାଯାଉଛି ତାକୁ ନେଇ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଶ୍ରୀଯୁକ୍ତ ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ପୁଣି ଥରେ ଆପଣଙ୍କୁ। ତେବେ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।